ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ଆମେ ପ୍ରସ୍ତୁତ କରିବା ଘିଅ ଅନ୍ନ। ତ ଆମକୁ ବସୁମତୀ ରାଇସ୍ ଅଧ କିଲୋ, ଘିଅ 200 ଗ୍ରାମ, କଞ୍ଚା କମଳା 4ଟା ନେବା ଆଉ ସ୍ୱାଦ ଅନୁସାରେ ଲୁଣ। ତ ଭାତ ଆମର ଯେମିତି ପ୍ରସ୍ତୁତ ହୁଏ, ଆମେ ସେମିତି ବସୁମତୀ ଚାଉଳର ଭାତଟା ପ୍ରସ୍ତୁତ କରିବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଥିବା। ଭାତ କଲାବେଳେ ହିଁ ଲୁଣ ଦେଇଦେବା, ତ ଭାତଟା ଆମର ଖୋଲା ଖୋଲା ହେବ, ମାନେ ଝୁଝୁରା ହେଇକି ହେବ। ଆଉ ବେଶୀ ନରମ କରିବେନି ଭାତ। ଭାତ ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ କିଛି ଡଙ୍କି ହେରିକା ନ ୟୁଜ୍ କରିକି ଏମିତି ତାକୁ ହାତରେ ହିଁ ତାକୁ ଚହଲେଇକି ତାକୁ ଏମିତି ମିଶାଇଦେବା ଭାତକୁ। ଏମିତି ହିଁ ପ୍ରୋସେସ୍ ଫଲୋ କରିବେ ଏମିତି ତାକୁ ଗୋଳେଇବା ପାଇଁ। ତ କମଳା ଆମେ ଯାହା ଚୁପୁଡ଼ିକି ରଖିଥିଲେ, ବର୍ତ୍ତମାନ ସେ କମଳା ରସ ଦେଇଦେବା। ତ କମଳା ରସ ଆପଣ ମାନେ ଖଟା ଉପରେ ଡିପେଣ୍ଡ କରେ କମଳା। 4ଟା କମଳା ମୁଁ ଏଠି ୟୁଜ୍ କରିଛି। 4-6 ଚାମଚ ପାଣି ହେଲା ଭଳିଆ ସେମିତି କମଳା ରସ ଆମେ ଦେଇଦେବା। କମଳା ରସର ମାନେ ବାସ୍ନାଟା ଘିଅ ଅନ୍ନରେ ହିଁ ବହୁତ, ମାନେ ବହୁତ ଭଲ ଲାଗେ ହିଁ ଖାଇବା ପାଇଁ। ତ ତାକୁ ଏମିତି ହିଁ ଆପଣ ମିଶାଇ ନେବେ। ଏଠି ବି ମୁଁ 200 ଗ୍ରାମ ଘିଅ ୟୁଜ୍ କରୁଛି ଅଧ କିଲୋ ଚାଉଳରେ। ଆପଣ ଆପଣଙ୍କ ଅନୁସାରେ ଆପଣ ଯଦି ଅଧିକ ଘିଅ ନ ୟୁଜ୍ କରନ୍ତି, କମ୍ ବି କରିବେ, ଅଧିକ ବି ଚାହିଁଲେ ଅଧିକ ଅଧିକ ଆଉ ନ, 200 ଗ୍ରାମ ହିଁ ଠିକ୍ ଅଛି। ଭଲ ଘିଅ 200 ଗ୍ରାମ ଆମେ ଏଠି ୟୁଜ୍ କରୁଛୁ। ତ ଘିଅକୁ ବି ସେମିତି ଏଇ ଯେଉଁ ପିଠା ପାତିଆରେ ଏମିତି ତାକୁ ଗୋଳେଇ ନେବେ। ଆପଣମାନେ ଦେଖିପାରୁଥିବେ ଘିଅଟି ଭାତ ସହିତ କିପରି ଭାବେ ମିଶିଗଲାଣି ବି। ଏମିତି ମାନେ ମଝିରୁ କାଟିବେନି, ଏମିତି ସାଇଡ଼ରୁ ଏମିତି କରି କରିକି ତାକୁ ଗୋଳେଇବେ। ବେଶୀ ଡଙ୍କି ହେରିକା ୟୁଜ୍ କଲେ ନା ସେ ଭାତ ସବୁ କଟିଯାଏ। ତ ଘିଅ ଅନ୍ନ ତ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ମାନେ ଘିଅ ଅନ୍ନ ସହିତ ଆପଣ ମିଠା ଡାଲି ବି ଖାଇପାରିବେ, ମସଲା ଡାଲମା, ମହୁର, ବେସର, କିଛି ନା ଯାହା ବି ଘିଅ ଅନ୍ନ ସହିତ ବି ଆପଣ ଆଟାଚ୍ କରିପାରିବେ, ଖାଇପାରିବେ। ଏଠି ଘିଅ ଅନ୍ନ ଦେଖନ୍ତୁ କିପରି ଭାବେ ଖୋଲା ଖୋଲା ହେଇଛି ଘିଅ ଅନ୍ନ। ନିଶ୍ଚିତ ଭାବରେ ଆପଣ ପ୍ରସ୍ତୁତ କରନ୍ତୁ ଘିଅ ଅନ୍ନ ଆଉ କମେଣ୍ଟ ସେକ୍ସନରେ ଜଣେଇବେ ପ୍ରସ୍ତୁତ କରିକି କେମିତି ହେଇଛି। ଏଠି ଘିଅ ଅନ୍ନ ସହିତ ମୁଁ ମସଲା ଡାଲମା ସର୍ଭ କରୁଛି। ଆଉ ନିଶ୍ଚିନ୍ତ ଟ୍ରାଏ କରନ୍ତୁ କେମିତି ହେଉଛି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।